ଆଜି ଭିଡ଼ିଓରେ ମୁଁ ଏମିତି ଗୋଟେ ଲାଇନ୍ କହିବି, ଯଦି ଏହି ଗୋଟେ ଲାଇନ୍ ବିଷୟରେ ତୁମେ ଜାଣିଯିବ ତ ୟୁଜ୍ କରିବା ଆରମ୍ଭ କରିଦେବ ତ ଯଦି ତୁମ ପାର୍ଟନରଙ୍କ ତୁମ ପ୍ରତି ଫିଲିଙ୍ଗସ୍ ଖତମ ହୋଇସାରିଛି, ତୁମ ସହିତ ଭଲରେ କଥା ହେଉନାହାନ୍ତି, ପୁଣି ତୁମ ସହ କଥା ହେବାରେ ଲାଗିବ, ପୁଣି ତୁମ ପ୍ରତି ଫିଲିଙ୍ଗସ୍ ଆସିବାରେ ଲାଗିବ ଏହି ଲାଇନ୍ କହିଲା ପରେ। ତ ସେଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଜାଣିବା ସେହି ଗୋଟେ ଲାଇନ୍ କ'ଣ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୋତେ ଏମିତି ଭିଡ଼ିଓ ଆଣିବା ପାଇଁ ମୋଟିଭେସନ୍ ମିଳିଥାଏ। ତ ସେଥିପାଇଁ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ଏବେ ଚାଲନ୍ତୁ ଜାଣିବା ସେହି ଲାଇନ୍ କ'ଣ, ଯାହାକି ତୁମ ପାର୍ଟନରକୁ କହିବ ତ ତାଙ୍କର ଫିଲିଙ୍ଗସ୍ ତୁମ ପ୍ରତି ବହୁତ ଅଧିକା ବଢ଼ିଯିବ। ତ ସେହି ଲାଇନ୍ ହେଲା, ମୋ ଅନୁପସ୍ଥିତ ତୁମକୁ କହିବ ମୁଁ କ'ଣ ଥିଲି। ତ ଏହି ଲାଇନ୍ ତୁମକୁ ମେସେଜ୍ କରିବାକୁ ପଡ଼ିବ। ହଁ, ଏହି ଲାଇନ୍ ତୁମକୁ ବହୁତ ସିମ୍ପଲ୍ ଲାଗୁଥିବ, ସରଳ ଲାଗୁଥିବ, କିନ୍ତୁ ଏହି ଲାଇନ୍ ପୁରା ଭାବରେ ସାଇକୋଲୋଜି ଲାଇନ୍ ଆଉ ଏହାର ଇମ୍ପ୍ୟାକ୍ଟ ବହୁତ ଖତରନାକ ହୋଇଥାଏ ଆଉ ବହୁତ ଭଲରେ କାମ ଦେଇଥାଏ, ଯାହାକି ତୁମ ପାର୍ଟନର ତୁମକୁ ପାଗଳ ପରି ଭଲ ପାଇବାରେ ଆଉ ତୁମ ପ୍ରତି ଫିଲିଙ୍ଗସ୍ ଆସିବାରେ। ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା, ଯେବେ ତୁମକୁ ଲାଗିବ ତୁମ ପାର୍ଟନର ପାଖରେ ଆଗ ଭଳି ଆଉ ସେହି ଫିଲିଙ୍ଗସ୍ ନାହିଁ, ସେହି ଭଲ ପାଇବା ନାହିଁ, ସେତେବେଳେ ଏହି ଲାଇନ୍କୁ ପଠାଇବ। ତ ପ୍ରଥମେ ଜାଣିବା ଏହି ମେସେଜ ସେଣ୍ଡ କଲା ପରେ ଫାଇଦା କ'ଣ ହେବ। ତ ଚାଲନ୍ତୁ ଜାଣିବା। ତ ପ୍ରଥମ ଯାହା ଫାଇଦା ହୋଇଥାଏ ଏହି ଲାଇନ୍ ପଠାଇବାର, ଫିୟର ଅଫ୍ ଲଷ୍ଟର ଯେଉଁ ରେସିଓ ବହୁତ ଅଧିକା ବଢ଼ିଯାଏ, ମାନେ ହରେଇବାର ଡର ବହୁତ ଅଧିକା ବଢ଼ିଯିବ ତୁମକୁ। ଏମିତି ବି ସମସ୍ତେ ଚାହିଁଥାନ୍ତି ଆମ ପାର୍ଟନର ଆମକୁ ହରେଇବାର ଡର ରଖୁ। ତ ଫିୟର ଅଫ୍ ଲଷ୍ଟ ବଢ଼େଇବାରେ ସବୁଠୁ ଭଲ ତରିକା ହେଲା ଏହି ଲାଇନ୍ ୟୁଜ୍ କରିବାର, ଯାହାକି ସେ ହରେଇବାର ଡର ତାଙ୍କ ମନରେ ରହିବ। ତ ସେକେଣ୍ଡ ଯାହା ଫାଇଦା ହୋଇଥାଏ ଏହି ଲାଇନ୍ ପଠାଇଲା ପରେ, ଯେଉଁ ଫିଲିଙ୍ଗସ୍ ସରିଯାଇଛି, ଯାଇସାରିଛି, ଆଉ ଥରେ ଆସିଯିବ ସେହି ଫିଲିଙ୍ଗସ୍ ତୁମ ପ୍ରତି ତାଙ୍କର। ସେଥିପାଇଁ ତୁମେ ଏହି ଲାଇନ୍ ଦିନକୁ 3 ଥର ୟୁଜ୍ କରିପାରିବ, ସକାଳେ, ଦିନବେଳା, ରାତିରେ। ମେଡ଼ିସିନ ଖାଇଲା ଭଳି, ମଜାକ ନୁହେଁ, ସତ। ତ ଏହି ଲାଇନ୍କୁ ମେସେଜ୍ କରିବା ଦରକାର, ଫୋନ୍ରେ ହଉ କିମ୍ବା ମେସେଜରେ ହଉ କିମ୍ବା ସାମ୍ନାସାମ୍ନି ହଉ। ତ ଏହି ଲାଇନ୍କୁ ତାଙ୍କୁ କହିବାକୁ ପଡ଼ିବ। ତ ବୁଝିପାରିଥିବ। ତ ଏବେ ଚାଲନ୍ତୁ ତୁମକୁ ବୁଝାଇବି ସାଇନ୍ସ ଭାଷାରେ, ଏହି ଲାଇନ୍ ପଠାଇଲା ପରେ ସାମ୍ନାବାଲା କ'ଣ ରିଆକ୍ଟ ହୋଇଥାଏ ଆଉ କେମିତି ଭଲ ପାଇବା ବଢ଼ିଥାଏ। ଚାଲନ୍ତୁ ଜାଣିବା। ଦେଖ, ଯେବେ ଏହି ଲାଇନ୍ କହିଥାଉ ସାମ୍ନାବାଲାଙ୍କୁ, ସାମ୍ନାବାଲା ମଣିଷର ଯେଉଁ ଅନକନସିୟସ୍ ମାଇଣ୍ଡରେ ତାହା ସଜେସନ୍ ଆଧାରରେ ଚାଲି ଯାଇଥାଏ। ମଣିଷର ଯେଉଁ ଅନକନସିୟସ୍ ମାଇଣ୍ଡ ତାହା ସଜେସନ୍ ଆଧାରରେ ଚାଲି ଯାଇଥାଏ। ତ ସେଥିପାଇଁ ଯଦି ତୁମେ ଚାହୁଁଛ, ତାଙ୍କ ମାଇଣ୍ଡକୁ ସଜେସନ୍ ଦେବା ପାଇଁ ଚାହୁଁଛ, ତ ଏହି ଲାଇନ୍କୁ ୟୁଜ୍ କରିପାରିବ, ଯାହାଫଳରେ ସେ ହରେଇବାର ଡର ଆସିଯିବ ତାଙ୍କ ଭିତରେ। ସେଥିପାଇଁ ଏହି ଲାଇନ୍ ୟୁଜ୍ କରିପାରିବ ତୁମେ ତୁମ ପାର୍ଟନରକୁ। କିଛି ବି ଖରାପ ଫାଇଦା ହେବନି, ବହୁତ ଭଲ ଫାଇଦା ହେବ। ଯଦି କାମ ନ କରିବ, ଆସି କମେଣ୍ଟ ବକ୍ସରେ କହିବ, ଭାଇ କ'ଣ ଏମିତି ସେମିତି ଲାଇନ୍ କହିଦେଲ। ମୁଁ ତ କହିବି 100% କାମ କରିବ। ଥରେ ଟ୍ରାଏ କରିକି ଦେଖ, ଯଦି ସେ ତୁମକୁ ପ୍ରକୃତରେ ଭଲ ପାଉଥିବେ। ଆଉ ଯଦି ମିଛ ଭଲ ପାଉଥିବେ, ଭାଇ ତୁମେ ତାଙ୍କ ପାଇଁ ଯାହା ବି କର, ତାଙ୍କୁ କିଛି ବି ଫରକ ପଡ଼ିନଥାଏ। ସେଥିପାଇଁ ସେ ଯଦି ତୁମକୁ ଭଲ ପାଉଛନ୍ତି ହୃଦୟରୁ, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ କିମ୍ବା ଫିଲିଙ୍ଗସ୍ ଆସୁନାହିଁ, ତ ଏହି ଲାଇନ୍ କହିଲା ପରେ ତୁମକୁ 100% ଲେଖିକି ନେଇଯାଅ, ବଣ୍ଡ ପେପରରେ ସାଇନ୍ ମାରିଦେଉଛି, ତୁମକୁ ଭଲ ପାଇବେ ହିଁ ପାଇବେ। I Hope ବୁଝିପାରିଥିବେ। ତ ବୁଝିପାରିଛନ୍ତି ଯଦି, ନିହାତି ଭାବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ ବକ୍ସ ଖୋଲା ଅଛି, ଦବେଇକି ଭରିଦେବେ। ଆଉ ଯଦି କିଛି କହିବା ପାଇଁ ଚାହୁଁଛ, ପର୍ସନାଲି ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦିଅ। Thank you, love you all.